ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ରାଜ୍ୟ ଦୀଘା ମୁହାଣରେ ବଙ୍ଗୀୟ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛନ୍ତି ଲକ୍ଷାଧିକ ଟଙ୍କାର ତେଲିଆ ଶିଳା ମାଛ। ଦୀଘା ମୁହାଣକୁ ଶନିବାର ଏହି ମାଛ ନିଲାମ ପାଇଁ ଆସିଥିଲା। ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ପ୍ରଥମ ଦୁଇଟି ମାଛ କ୍ରମାନ୍ୱୟରେ 25 ଓ 23 କେଜି ଓଜନର ମୋଟ 48 କେଜି ହୋଇଥିଲା ବେଳେ ଏହା କେଜି ପ୍ରତି 13,500 ଟଙ୍କା ଦରରେ ବିକ୍ରି ହୋଇ ମୋଟ 6,48,000 ଟଙ୍କା ହୋଇଥିଲା। ଅନ୍ୟ ତିନିଟିର ଓଜନ 58 କେଜି ରହିଥିଲା ବେଳେ ଏହା କିଗ୍ରା ପ୍ରତି 9,500 ଟଙ୍କା ମୂଲ୍ୟର ମୋଟ 5,51,000 ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି। ସେହିପରି ବାକି ଚାରିଟି ମାଛର ଓଜନ 93 କିଲୋଗ୍ରାମ ହୋଇଥିବା ବେଳେ କିଲୋ ପ୍ରତି 3,400 ଟଙ୍କା ମୂଲ୍ୟରେ 3,16,200 ଟଙ୍କାରେ ବିକ୍ରି ହୋଇଥିଲା। ସର୍ବମୋଟ 1 କ୍ୱିଣ୍ଟାଲ 99 କିଗ୍ରା ମାଛ 15,15,200 ଟଙ୍କା ମୂଲ୍ୟରେ କୋଲକାତାର ଏକ କମ୍ପାନୀ କିଣିଥିବା ସୂଚନା ମିଳିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।